ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଗୀତା 46ତମ ଶ୍ଲୋକ। ଯଦି ମାମ ପ୍ରତିକାର ମଶସ୍ତ୍ରಂ ଶସ୍ତ୍ରପାଣୟ ଧାର୍ତରାଷ୍ଟ୍ରରଣେ ହନ୍ୟୁସ୍ତ୍ୱନ୍ମେ କ୍ଷମତରಂ ଭବେତ୍। ଯଦି ହାତରେ ଅସ୍ତ୍ରଶସ୍ତ୍ର ଧରିଥିବା ଏହି ଧୃତରାଷ୍ଟ୍ରଙ୍କ ପକ୍ଷର ଲୋକେ ରଣପ୍ରାଙ୍ଗଣରେ ପ୍ରତିକାର ରହିତ ଓ ଶସ୍ତ୍ରବିହୀନ ମୋତେ ମାରିଦିଅନ୍ତି, ତଥାପି ତାହା ମୋ ପାଇଁ ଅତି ହିତକର ହେବ। ବ୍ୟାଖ୍ୟା: ଯଦି ମାମ୍ କ୍ଷମତରಂ ଭବେତ୍। ଅର୍ଜୁନ କହୁଛନ୍ତି, ଯଦି ମୁଁ ଯୁଦ୍ଧରୁ ସର୍ବଥା ନିବୃତ୍ତ ହୋଇଯିବି, ବୋଧହୁଏ ଏହି ଦୁର୍ଯ୍ୟୋଧନାଦି ମଧ୍ୟ ଯୁଦ୍ଧରୁ ନିବୃତ୍ତ ହୋଇଯିବେ। ଆମେ ଯଦି କିଛି ଚାହିଁବୁ ନାହିଁ କି ଯୁଦ୍ଧ କରିବୁ ନାହିଁ, ତାହେଲେ ଏମାନେ ଯୁଦ୍ଧ କରିବେ କାହିଁକି? ଯଦି ଉତ୍ତେଜିତ ହୋଇ ତଥା ହାତରେ ଅସ୍ତ୍ର ଧାରଣ କରି ଧୃତରାଷ୍ଟ୍ରଙ୍କ ପକ୍ଷର ଲୋକମାନେ ସବୁଦିନ ପାଇଁ ସେମାନଙ୍କର ମାର୍ଗ ନିଷ୍କଣ୍ଟକ କରିବାକୁ ଏବଂ ଶତ୍ରୁ ସମାପ୍ତ କରିବାକୁ ବିଚାର କରି ଯୁଦ୍ଧ ପାଇଁ ଅନୁତ୍ସୁକ ଓ ଅସ୍ତ୍ରବିହୀନ ମୋତେ ମାରିଦିଅନ୍ତି, ତେବେ ସେମାନଙ୍କର ଏହି ହତ୍ୟା ମୋ ପାଇଁ ହିତକାରକ ହେବ। ମୁଁ ଯୁଦ୍ଧରେ ଗୁରୁଜନମାନଙ୍କୁ ମାରି ଘୋର ପାପ କରିବାକୁ ଯେଉଁ ନିର୍ଣ୍ଣୟ କରିଥିଲି, ସେହି ନିର୍ଣ୍ଣୟ ରୂପକ ପାପର ପ୍ରାୟଶ୍ଚିତ୍ତ ହୋଇଯିବ। ସେହି ପାପରୁ ମୁଁ ଶୁଦ୍ଧ ହୋଇଯିବି। ତାତ୍ପର୍ଯ୍ୟ ହେଲା, ଯଦି ମୁଁ ଯୁଦ୍ଧ ନ କରିବି, ତାହେଲେ ମୁଁ ପାପରୁ ତ୍ରାହି ପାଇଯିବି ଏବଂ ମୋର କୁଳ ମଧ୍ୟ ନଷ୍ଟ ହେବ ନାହିଁ। ଯେଉଁ ମନୁଷ୍ୟ ନିଜ ପାଇଁ କୌଣସି ବିଷୟ ବର୍ଣ୍ଣନା କରେ, ତା ନିଜ ଉପରେ ସେହି ବିଷୟର ପ୍ରଭାବ ପଡ଼େ। ଠିକ୍ ସେହିପରି ଅର୍ଜୁନ ଯେବେ ଯେତେ ଶୋକାବିଷ୍ଟ 2800 ଶ୍ଲୋକରେ କହିବା ଆରମ୍ଭ କଲାବେଳେ ସେ ସେତେ ଶୋକାବିଷ୍ଟ ହୋଇନଥିଲେ। ପୂର୍ବରୁ ଅର୍ଜୁନ ଯୁଦ୍ଧରୁ ଉପରତ ହୋଇନଥିଲେ, କିନ୍ତୁ ଶୋକାବିଷ୍ଟ ହୋଇ କହୁ କହୁ ଶେଷକୁ ସେ ଯୁଦ୍ଧରୁ ଉପରତ ହୋଇଯାଉଛନ୍ତି ଏବଂ ଧନୁର୍ବାଣ ତ୍ୟାଗ କରି ବସିଯାଉଛନ୍ତି। ଭଗବାନ ଭାବିଲେ, ଅର୍ଜୁନଙ୍କର କହିବାର ଆବେଗ ସମାପ୍ତ ହେବା ପରେ ମୁଁ କହିବି। ଅର୍ଥାତ୍ ଅର୍ଜୁନ କହିବା ଦ୍ୱାରା ତାଙ୍କର ଶୋକ ଅନ୍ତରରୁ ସମ୍ପୂର୍ଣ୍ଣ ବାହାରିଗଲା ପରେ ଅର୍ଜୁନଙ୍କ ଉପରେ ମୋ ବଚନର ପ୍ରଭାବ ପଡ଼ିବ। ସେଥିପାଇଁ ଭଗବାନ ମଝିରେ କିଛି କହିଲେ ନାହିଁ। ବିଶେଷ କଥନ: ଏପର୍ଯ୍ୟନ୍ତ ଅର୍ଜୁନ ନିଜକୁ ଧର୍ମାତ୍ମା ମନେକରି ଯୁଦ୍ଧରୁ ନିବୃତ୍ତ ହେବା ପାଇଁ ଯେତେ ଗୁଡ଼ିଏ ଯୁକ୍ତି ଉପସ୍ଥାପିତ କଲେ, ସଂସାରରେ ଜଡ଼ିତ ରହିଥିବା ଲୋକେ ଅର୍ଜୁନଙ୍କର ସେହି ଯଥାର୍ଥ ଗୁଡ଼ିକୁ ଯଥାର୍ଥ ମନେ କରିବେ ଏବଂ ଆଗକୁ ଭଗବାନ ଯାହା ବୁଝାଇଛନ୍ତି ସେସବୁକୁ ଯଥାର୍ଥ ମନେ କରିବେ ନାହିଁ। ଏହାର କାରଣ, ଯେଉଁ ମନୁଷ୍ୟ ଯେଉଁ ସ୍ଥିତିରେ ଥାଆନ୍ତି, ସେମାନେ ସେହି ସ୍ଥିତି ବା ଶ୍ରେଣୀର କଥାକୁ ହିଁ ଠିକ୍ ମନେ କରନ୍ତି। ତା'ଠାରୁ ଉଚ୍ଚସ୍ତରର କଥାକୁ ସେମାନେ ବୁଝିପାରନ୍ତି ନାହିଁ। ଅର୍ଜୁନଙ୍କ ଅନ୍ତରରେ କୌଟୁମ୍ବିକ ମୋହ ରହିଛି ଏବଂ ସେ ମୋହରେ ଆବିଷ୍ଟ ହୋଇ ଧର୍ମ ଓ ସାଧୁତା ସମ୍ପର୍କରେ ଭଲ ଭଲ କଥା କହୁଛନ୍ତି। ଏଣୁ ଯେଉଁ ଲୋକମାନଙ୍କ ଅନ୍ତରରେ କୌଟୁମ୍ବିକ ମୋହ ରହିଛି, ସେଇମାନଙ୍କୁ ହିଁ ଅର୍ଜୁନଙ୍କ କଥା ଯଥାର୍ଥ ମନେହେବ। ଜୀବର କଲ୍ୟାଣ ଦିଗକୁ ଭଗବାନଙ୍କର ଦୃଷ୍ଟି ରହିଛି। ଭଗବାନଙ୍କର ଏହି ଉଚ୍ଚ ସ୍ତରର ଦୃଷ୍ଟିକୁ ସେମାନେ ଲୌକିକ ଦୃଷ୍ଟିସମ୍ପନ୍ନ ମନୁଷ୍ୟ ବୁଝିପାରନ୍ତି ନାହିଁ। ତେଣୁ ସେମାନେ ଭଗବାନଙ୍କ କଥାକୁ ଉଚିତ ମନେ କରିବେ ନାହିଁ, ବରଂ ଭାବିବେ ଯେ ଅର୍ଜୁନଙ୍କ ପାଇଁ ଯୁଦ୍ଧରୂପକ ପାପରୁ ନିବୃତ୍ତ ହେବା ଉଚିତ ଥିଲା, କିନ୍ତୁ ଭଗବାନ ତାଙ୍କୁ ଯୁଦ୍ଧରେ ପ୍ରବୃତ୍ତ କରାଇ ଠିକ୍ କଲେ ନାହିଁ। ପ୍ରକୃତରେ ଭଗବାନ ଅର୍ଜୁନଙ୍କ ଦ୍ୱାରା ଯୁଦ୍ଧ କରାଇ ନାହାନ୍ତି, ବରଂ ତାଙ୍କୁ ତାଙ୍କ କର୍ତ୍ତବ୍ୟର ଜ୍ଞାନ କରାଇଛନ୍ତି। ଅର୍ଜୁନଙ୍କୁ କର୍ତ୍ତବ୍ୟ ରୂପେ ଯୁଦ୍ଧ ସ୍ୱତଃପ୍ରାପ୍ତ ହୋଇଥିବାରୁ ସେ ନିଜେ ଯୁଦ୍ଧ କରିବାକୁ ବିଚାର କରିଥିଲେ। ସେ ନିଜେ ଯୁଦ୍ଧରେ ପ୍ରବୃତ୍ତ ହୋଇଥିଲେ ଏବଂ ନିମନ୍ତ୍ରଣ ଦେଇ ଭଗବାନଙ୍କୁ ଆଣିଥିଲେ। ମାତ୍ର ନିଜର ସେହି ବିଚାରକୁ ନିଜ ବୁଦ୍ଧିରେ ଅନିଷ୍ଟକାରକ ମନେକରି ସେ ଯୁଦ୍ଧରୁ ବିମୁଖ ହେଉଥିଲେ, ଅର୍ଥାତ୍ ନିଜ କର୍ତ୍ତବ୍ୟ ପାଳନରୁ ପଛଘୁଞ୍ଚା ଦେଉଥିଲେ। ଏନେଇ ଭଗବାନ କହିଲେ ଯେ ତୁମର ଯୁଦ୍ଧ ପ୍ରତି ଅନିଚ୍ଛା କେବଳ ମୋହ ମାତ୍ର। ସମୟାନୁସାରେ ଯେଉଁ କର୍ତ୍ତବ୍ୟ ପ୍ରାପ୍ତି ହୋଇଛି, ତାହା ତ୍ୟାଗ କରିବା ଉଚିତ ନୁହେଁ। ଜଣେ ବଦ୍ରିନାରାୟଣ ଯାତ୍ରୀ ରାସ୍ତାରେ ଦିଗଭ୍ରମ ହୋଇଗଲେ, ଅର୍ଥାତ୍ ସେ ଉତ୍ତରକୁ ଦକ୍ଷିଣ ଦିଗ ଓ ଦକ୍ଷିଣକୁ ଉତ୍ତର ଦିଗ ବୋଲି ଭାବିନେଲେ। ଫଳରେ ସେ ବଦ୍ରିନାରାୟଣ ଆଡ଼କୁ ଯିବା ପରିବର୍ତ୍ତେ ବିପରୀତ ଦିଗକୁ ଚାଲିବାକୁ ଲାଗିଲେ। ସମ୍ମୁଖରେ ଜଣେ ଲୋକ ଭେଟି ତାଙ୍କୁ ପଚାରିଲା, "ଭାଇ, କୁଆଡ଼େ ଯାଉଛ?" ସେ କହିଲେ, "ବଦ୍ରିନାରାୟଣ।" ସେ ଲୋକଟି କହିଲା, "ଭାଇ, ବଦ୍ରିନାରାୟଣ ଏଆଡ଼େ ନୁହେଁ, ସେଆଡ଼େ। ଆପଣ ତ ବିପରୀତ ଦିଗକୁ ଯାଉଛନ୍ତି।" ପ୍ରକୃତରେ ସେହି ଲୋକ ଜଣକ ଯାତ୍ରୀକୁ ବଦ୍ରିନାରାୟଣ ପଠାଇଲେ ନାହିଁ, ବରଂ ତାଙ୍କୁ ଦିଗର ଜ୍ଞାନ କରାଇ ଠିକ୍ ବାଟ ବତାଇଦେଲେ। ସେହିପରି ଭଗବାନ ଅର୍ଜୁନଙ୍କୁ ତାଙ୍କ କର୍ତ୍ତବ୍ୟର ଜ୍ଞାନ କରାଇଛନ୍ତି, ଯୁଦ୍ଧ କରାଇ ନାହାନ୍ତି। ସ୍ୱଜନମାନଙ୍କୁ ଦେଖି ଅର୍ଜୁନ ଭାବିଥିଲେ, ମୁଁ ଯୁଦ୍ଧ କରିବି ନାହିଁ, ନ ଯୋତ୍ସ୍ୟ। କିନ୍ତୁ ଭଗବାନଙ୍କର ଉପଦେଶ ଶୁଣି ଅର୍ଜୁନ ଆଉ ମୁଁ ଯୁଦ୍ଧ କରିବି ନାହିଁ ନ କହି ଆପଣଙ୍କର ଆଜ୍ଞା ପାଳନ କରିବି କହିଥିଲେ। କରିଷ୍ୟ ବଚନ ତବ, ଅର୍ଥାତ୍ ସେ ତାଙ୍କ କର୍ତ୍ତବ୍ୟ ପାଳନ କରିବେ ବୋଲି କହିଥିଲେ।
ଅର୍ଜୁନଙ୍କର ଏହି ବଚନରୁ ସିଦ୍ଧ ହେଉଛି ଯେ ଭଗବାନ ଅର୍ଜୁନଙ୍କୁ ତାଙ୍କ କର୍ତ୍ତବ୍ୟର ଜ୍ଞାନ କରାଇଛନ୍ତି। ବାସ୍ତବରେ ଯୁଦ୍ଧ ହେବା ଅବଶ୍ୟମ୍ଭାବୀ ଥିଲା, କାରଣ ସମସ୍ତଙ୍କର ଆୟୁ ସମାପ୍ତ ହୋଇସାରିଥିଲା। ଏହାକୁ କେହି ଏଡ଼ାଇ ପାରିନଥାନ୍ତେ। ସ୍ୱୟଂ ଭଗବାନ ବିଶ୍ୱରୂପ ଦେଖାଇବା ସମୟରେ ଅର୍ଜୁନଙ୍କୁ କହିଛନ୍ତି, ମୁଁ ବର୍ଦ୍ଧିତ କାଳ ଏବଂ ସମସ୍ତଙ୍କର ସଂହାର ପାଇଁ ଏଠାକୁ ଆସିଛି। ତୁମେ ଯୁଦ୍ଧ ନ କଲେ ମଧ୍ୟ ଏହି ବିପକ୍ଷରେ ଯୋଦ୍ଧାମାନେ ବଞ୍ଚିବେ ନାହିଁ। ଏଥିପାଇଁ ଏହି ନରସଂହାର ଅବଶ୍ୟମ୍ଭାବୀ ଥିଲା। ଅର୍ଜୁନ ଯୁଦ୍ଧ ନ କରିଥିଲେ ମଧ୍ୟ ଏହି ନରସଂହାର ହୋଇଥାନ୍ତେ। ଅର୍ଜୁନ ଯଦି ଯୁଦ୍ଧ ନ କରିଥାନ୍ତେ, ତଥାପି ଯୁଧିଷ୍ଠିର ଯୁଦ୍ଧ କରିଥାନ୍ତେ। ଯେଉଁ ଯୁଧିଷ୍ଠିର ମାଆଙ୍କ ଆଜ୍ଞାରେ ଦ୍ରୌପଦୀଙ୍କୁ ଭାଇଙ୍କ ସହିତ ବିବାହ କରିଥିଲେ, ସେହି ଯୁଧିଷ୍ଠିର ମାଆଙ୍କ ଆଜ୍ଞାରେ ଅବଶ୍ୟ ଯୁଦ୍ଧ କରିଥାନ୍ତେ। ଭୀମ ମଧ୍ୟ କେବେ ଯୁଦ୍ଧରୁ ପଛଘୁଞ୍ଚା ଦେଇନଥାନ୍ତେ, କାରଣ ସେ କୌରବମାନଙ୍କୁ ମାରିବା ପାଇଁ ପ୍ରତିଜ୍ଞା କରିଥିଲେ। ଦ୍ରୌପଦୀ ମଧ୍ୟ କହିଥିଲେ, ଯଦି ମୋ ପିତାମାନେ ପାଣ୍ଡବ କୌରବଙ୍କ ସହିତ ଯୁଦ୍ଧ ନ କରନ୍ତି, ତେବେ ମୋର ପିତା ଦ୍ରୁପଦ, ଭାଇ ଧୃଷ୍ଟଦ୍ୟୁମ୍ନ ଓ ମୋର ପାଞ୍ଚ ପୁତ୍ର ତଥା ଅଭିମନ୍ୟୁ କୌରବଙ୍କ ସହିତ ଯୁଦ୍ଧ କରିବେ। ସେହିପରି ଅନେକ କାରଣ ଯୋଗୁଁ ଯୁଦ୍ଧକୁ ଏଡ଼ାଇବା ସମ୍ଭବ ନଥିଲା। ଭବିଷ୍ୟତକୁ ଏଡ଼ାଇ ଦେବା ପାଇଁ ମନୁଷ୍ୟ ତାହାର କଥା ନୁହେଁ। ତଥାପି କର୍ତ୍ତବ୍ୟ ପାଳନ କରି ମନୁଷ୍ୟ ନିଜର ଉଦ୍ଧାର କରିପାରେ ଏବଂ କର୍ତ୍ତବ୍ୟ ବିଚ୍ୟୁତ ହୋଇ ନିଜର ପତନ କରିପାରେ। ତାତ୍ପର୍ଯ୍ୟ ହେଲା, ମନୁଷ୍ୟ ନିଜର ଇଷ୍ଟ ବା ଅନିଷ୍ଟ କରିବାରେ ସ୍ୱତନ୍ତ୍ର। ସେଥିପାଇଁ ଭଗବାନ ଅର୍ଜୁନଙ୍କୁ କର୍ତ୍ତବ୍ୟର ଜ୍ଞାନ କରାଇ ମନୁଷ୍ୟଙ୍କୁ ଉପଦେଶ ଦେଇଛନ୍ତି ଯେ ସେମାନେ ଶାସ୍ତ୍ରାଜ୍ଞ ଅନୁସାରେ କର୍ତ୍ତବ୍ୟ ପାଳନ କରିବା ଉଚିତ, ସେଥିରୁ କେବେ ବିଚ୍ୟୁତ ନ ହେବା ଉଚିତ। ସମ୍ବନ୍ଧ: ପୂର୍ବ ଶ୍ଲୋକରେ ଅର୍ଜୁନ ତାଙ୍କ ଯୁକ୍ତିଗୁଡ଼ିକର ନିର୍ଣ୍ଣୟ ଶୁଣାଇ ଦେଇଥିଲେ। ତାପରେ ଅର୍ଜୁନ କ'ଣ କଲେ, ତାହା ସଞ୍ଜୟ ନିମ୍ନ ଶ୍ଲୋକରେ କହୁଛନ୍ତି। ସଞ୍ଜୟ ଉବାଚ।
ଏବ ମୁକ୍ତାର୍ଜୁନ ଶଙ୍ଖ ରଥୋପସ୍ଥ ଉପାବିଶତ୍ ବିସୃଜ୍ୟ ସଶରಂ ଚାପ ଶୋକ ସଂବିଗ୍ନ ମାନସ।
ସଞ୍ଜୟ କହିଲେ, ଏପରି କହି ଶୋକାକୁଳ ମନା ଅର୍ଜୁନ ଧନୁର୍ବାଣ ତ୍ୟାଗ କରି ଯୁଦ୍ଧଭୂମିରେ ରଥର ମଧ୍ୟଭାଗରେ ବସି ପଡ଼ିଲେ। ବ୍ୟାଖ୍ୟା: ଏବ ମୁକ୍ତାର୍ଜୁନ ଶୋକ ସଂବିଗ୍ନ ମାନସ। ଯୁଦ୍ଧ କରିବା ସମୟରେ ସମସ୍ତ ଅନର୍ଥର ମୂଳ ଯୁଦ୍ଧ କଲେ ଇହଲୋକରେ କୁଟୁମ୍ବ ନାଶ ହେବ, ପରଲୋକରେ ନରକ ପ୍ରାପ୍ତି ହେବ ଆଦି ଯୁକ୍ତି ଓ ପ୍ରମାଣ ଦର୍ଶାଇ ଅତ୍ୟନ୍ତ ଶୋକସନ୍ତପ୍ତ ମନରେ ଅର୍ଜୁନ ଯୁଦ୍ଧ ନ କରିବା ପାଇଁ ଦୃଢ଼ ନିର୍ଣ୍ଣୟ କରିନେଲେ। ଯେଉଁ ରଣଭୂମିକୁ ସେ ହାତରେ ଧନୁ ଧରି ପ୍ରବଳ ଉତ୍ସାହର ସହ ଆସିଥିଲେ, ସେହି ରଣଭୂମିରେ ସେ ବାମ ହସ୍ତରୁ ଗାଣ୍ଡିବ ଧନୁ ଓ ଦକ୍ଷିଣ ହସ୍ତରୁ ଶରକୁ ତଳେ ରଖିଦେଲେ ଏବଂ ନିଜେ ରଥର ମଧ୍ୟ ଭାଗରେ ବସି ପଡ଼ିଲେ। ଅର୍ଥାତ୍ ଦୁଇ ସେନାକୁ ଦେଖିବା ପାଇଁ ଯେଉଁଠି ଠିଆ ହୋଇଥିଲେ, ସେହିଠାରେ ସେ ଶୋକ ମୁଦ୍ରାରେ ବସି ପଡ଼ିଲେ। ଭଗବାନ ଭୀଷ୍ମ ଓ ଦ୍ରୋଣଙ୍କ ସମ୍ମୁଖରେ ରଥ ଠିଆ କରି ଅର୍ଜୁନଙ୍କୁ କୁରୁବଂଶୀମାନଙ୍କୁ ଦେଖିବା ପାଇଁ କହିବା ଏବଂ ସେମାନଙ୍କୁ ଦେଖି ଅର୍ଜୁନଙ୍କ ଅନ୍ତରର ପ୍ରସ୍ତୁତ ମୋହ ଜାଗ୍ରତ ହେବା ହିଁ ଅର୍ଜୁନଙ୍କର ଏହି ଶୋକାକୁଳ ଅବସ୍ଥାରେ ମୁଖ୍ୟ କାରଣ। ମୋହ ଜାଗ୍ରତ ହେବା ପରେ ଅର୍ଜୁନ କହୁଛନ୍ତି, ଯୁଦ୍ଧରେ ଆମର କୁଟୁମ୍ବ ମରିଯିବେ। କୁଟୁମ୍ବ ମରିବା ଅତି କ୍ଷତିକାରକ। ଦୁର୍ଯ୍ୟୋଧନାଦି ତ ଲୋଭ ହେତୁ ଏହି କ୍ଷତି ପ୍ରତି ଦୃଷ୍ଟି ଦେଉନାହାନ୍ତି, କିନ୍ତୁ ଯୁଦ୍ଧରେ କେତେ ଯେ ଅନର୍ଥ ହେବ, ପରମ୍ପରା ଆରମ୍ଭ ହେବ, ସେ ଦିଗକୁ ଦୃଷ୍ଟି ଦେଇ ଆମେ ଏପରି ପାପରୁ ନିବୃତ୍ତ ହେବା ଉଚିତ। ଆମ୍ଭେମାନେ ରାଜ୍ୟ ଓ ସୁଖ ଲୋଭରେ କୁଳ ସଂହାର କରିବା ପାଇଁ ରଣଭୂମିରେ ଉପସ୍ଥିତ ହୋଇ କେତେ ବଡ଼ ଭୁଲ କରିଛୁ। ଏଣୁ ଯୁଦ୍ଧ ପାଇଁ ଅନିଚ୍ଛୁକ ଓ ଶସ୍ତ୍ରରହିତ ମୋତେ ଯଦି ସମ୍ମୁଖର ଯୋଦ୍ଧାମାନେ ମାରିଦିଅନ୍ତି, ମୋ ପାଇଁ ତାହେଲେ ହିତକର ହେବ। ଏହି ପ୍ରକାରେ ଅର୍ଜୁନଙ୍କ ଅନ୍ତଃକରଣର ମୋହ ଘୋଟିଯିବାରୁ ସେ ଯୁଦ୍ଧରୁ ଉପରତ ହେବାରେ ଏବଂ ନିଜର ମୃତ୍ୟୁରେ ମଧ୍ୟ ହିତ ଦେଖୁଛନ୍ତି। ଶେଷରେ ସେ ମୋହ ଯୋଗୁଁ ଧନୁର୍ବାଣ ତ୍ୟାଗ କରି ବିସ୍ମାଦମଗ୍ନ ହୋଇ ବସି ପଡ଼ିଛନ୍ତି। ମୋହର ଏତେ ମହିମା ଯେ ଯେଉଁ ଅର୍ଜୁନ ଧନୁ ଉଠାଇ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିଲେ, ସେହି ଅର୍ଜୁନ ଧନୁକୁ ତଳେ ଥୋଇ ଦେଇ ଶୋକରେ ଅତ୍ୟନ୍ତ ବ୍ୟାକୁଳ ହେଉଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏହିପରି ଗୀତା ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି ବନ୍ଧୁ, ଜୟ ଜଗନ୍ନାଥ।